ମୁଁ ଯାତ୍ରାରେ ଆସୁ ଆସୁ ଦାନ୍ତଟା କ'ଣ ସାଙ୍ଗମାନେ ଏମିତି ହେଇଯାଇଛି, ମୁଁ କିଛି ବୁଝିପାରୁନି। ସାଙ୍ଗମାନେ, ଭିଲିଆନ ଟିକେ ଦେଖିପାରୁଥିବେ ଆପଣମାନେ। ଆମେ ଆସିକି ଏଠି ଲଙ୍କା ଚପ୍ ଆଣିଲୁ, ଆପଣମାନେ ଦେଖିପାରୁଥିବେ। ବିକା ଟେଷ୍ଟ କରୁଛୁ, କ'ଣ କୋଉଭଳିଆ ଲାଗିଲା? ସୂର୍ଯ୍ୟ କୋଉଭଳିଆ ଲାଗିଲା? ଭଲ?
10ରୁ 60 60।
60 କୁଆଡ଼େ ଆସିବ?
6 6 6 6 6।
ଆଇସ୍କ୍ରିମ୍ ଧରିକି ବିକାଶ ପୁରା ପୁରି ମେଳା ବୁଲି ଆଇଲାଣି, ଆପଣମାନେ ଦେଖିପାରୁଥିବେ। ଗୋଟେ ଆଇସ୍କ୍ରିମ୍ ଧରିକି ପୁରା ମେଳା ବୁଲି ଆଇଲାଣି ବିକାଶ। ତ ଗାଇଜ, ବିକାଶ ଏବେ ଯାଇ ପଚାରିବ ତାକୁ, ଏଠି କ'ଣ ପାଇଁ ଖେଳୁନାହାନ୍ତି।
ଆମେ କଣ ଗୋଟେ ହେଇଗଲୁଣି? ଆମେ ଛୋଟ ଛୁଆରା, ଆମେ ଏଠି ଖେଳିବୁ ଦୁଇଟା। ଆଉ କହିବୁ
ତ ସାଙ୍ଗମାନେ ଦେଖିପାରୁଥିବେ, ଛୋଟ ପିଲାଟାକୁ ଇଏ ହଇରାଣ କରୁଛି ବିକାଶ ଆସିକି।
ଛୋଟ ଛୁଆରା, ଆମେ ଖେଳୁନାହାନ୍ତି ପିଲା।
ତୁ ଶଳା ଛୋଟ ପିଲା ଯଦି ଏଇ ଯୋଉ ଛୁଆରା ଆର ଯୋଉ ଖେଳୁଛନ୍ତି, ସେମାନେ ତାହେଲେ କୋଉ ପିଲା? ତାର ସବୁ ଜିନିଷପତ୍ର ଅଛି। ଯେଉଁ ମାଲିକଟା କେତେ ମାନେ ନନସେନ୍ସ ମାଲିକଟା, ଆପଣମାନେ ଜାଣିପାରୁଥିବେ। ମାନେ ଅନ୍ଧାରରେ ରଖିଛି, ଯଦି କିଏ ହଠାତ୍ ସେପଟୁ ସିଏ ପଳେଇ ଆସିବ, ତାପରେ ଚଢ଼ିଯିବ, ତ ସେଥିରୁ ସେ ଛତୁ ହେଇଯିବ, ମାନେ ଜାଣିପାରୁଥିବେ। ତ ଏଠି ଆଲୁଅରେ କେତେ ଇଏ କରାହେଇଛି। ଆଉ ସେଠୁ ଆସିକି ଏଠି ଯଦି ଗୋଟେ ଅନ୍ଧାର ଗୋଟେ ଲୋକଟା ଆସିକି ପଡ଼ିଗଲା, ଯଦି ବାଜିଯିବ, ଯାହାହେଲେ ତାର କିଛି କ୍ଷୟକ୍ଷତି ହେବ ନା ନାହିଁ? ସେ ଲୋକଟା ଯିଏ ବାଳ, ମାନେ ଲୋକଟା ଯିଏ, ସେମାନେ ଏତେ ବଡ଼ ନନସେନ୍ସ ଲୋକଟା, ମାନେ ଆପଣମାନେ ଜାଣିପାରୁଥିବେ।
ଗୋଟେ ଭୁଣ୍ଡି ଛୁଆଟା ଯାଇଛି ଦେଖ, ଭୁଣ୍ଡି ଲୋକଟା।
ସାଙ୍ଗମାନେ, ବିକାଶ ମିଛ କଥା କହୁଛି, ତା ଛୁଆଟାକୁ ନେଇ ଖେଳିଲା ଇଏ।
ଆକ୍ଚୁଆଲି ତା ଛୁଆଟା ଖେଳିଲା, ମୋ ଭୁଣ୍ଡି ଟିକେ ଭୁଲ ଟିକେ କହିଦେନି ଭାଇ, ମିଷ୍ଟେକ୍ ହେଇଗଲା।
ମାନେ ଏବେ ଯାତ୍ରା ଷ୍ଟାର୍ଟ ହେଇନି, ଆଉ ଯାତ୍ରା ଷ୍ଟାର୍ଟ ହେଇନି ଯେତେବେଳେ ଚେୟାର ଫେୟାର ସବୁ ପଡ଼ୁଛି। ଏବେ ଭିଉଟା ଦେଖିପାରୁଥିବେ ଆପଣମାନେ। ଆଉ ଠିକ୍ ଯାତ୍ରା ଆସିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ପୁରାପୁରି ଗୋଟେ ମାନେ ଡେଡିକେଟେଡ୍ ବ୍ଲଗ୍ ହେବ, ଆପଣମାନେ ଦେଖିବେ ଆଉ ଦେଖିପାରୁଥିବେ ଆପଣମାନେ। ଆଉ
ଯଦି ଗୀତ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୀତ ଶେଷରେ ଗୋଟେ ଜୋରଦାର ତାଳି ଆସିପାରେ। Okay, thank you.
ନେଇ ଆସିଛି ନାଚ ଗୀତ ମଜାମସ୍ତି କମେଡି। ଏସବୁକୁ ନେଇ ଆଜି ଆମେ ବହୁତ ମସ୍ତି କରିବା, ଫୁଲ କମାଲ କରିବା, ଫୁଲ ଧମାଲ ବି କରିବା। Are you ready? Thank you so much. ଏତେ ଜୋରରେ ଯୋଉ ହଁଟା ମାରୁଛ, ମୋ କାନ ପର୍ଦ୍ଦାଟା ଫାଟିଯିବ ମତେ ଲାଗୁଛି। ଆଖିରେ ତୁମ ସରୁ ଚାହାଣୀ, ଓଠରେ ମିଠା ମହୁ। ଆଖିରେ ତୁମ ସରୁ ଚାହାଣୀ, ଓଠରେ ମିଠା ମହୁ। ହାୟ ମେରି ଜାନେମନ, ତମେ ଯେବେ କହିଦେଲ I love you, ତମେ ସିନା କହିଦେଲ ତମ ମନ କଥା, କିନ୍ତୁ ମୁଁ କହିପାରିଲି ନାହିଁ, ମୋ କଥାଟି ରହିଗଲା ଅଧା। ଯଦି ଆପଣମାନଙ୍କ ଭିତରୁ କେହି ସାଜିବେ ମୋ ପାଇଁ କୃଷ୍ଣ ନା, ତେବେ ମୁଁ ନିଶ୍ଚୟ ସାଜିବି ରାଧା। ଆଚ୍ଛା, କୃଷ୍ଣ ସାଜିବାକୁ ରେଡି ଅଛନ୍ତି? ମୁଁ ଜାଣିଛି ବହୁତ କୃଷ୍ଣ ରେଡି ଅଛନ୍ତି, ତେଣୁ କୃଷ୍ଣମାନେ ଅପେକ୍ଷା କରିଥାନ୍ତୁ। ତେବେ ଆସନ୍ତୁ, ଏଇ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଭେଟି ଦେଉଛି ଆମ ଅନୁଷ୍ଠାନର ସୁପରହିଟ୍ ସମ୍ବଲପୁରୀ ଡାନ୍ସ ଠୁମକ।
ସିଜିନ ଚାଲିଥିଲା, ତମେ ଦେଖି ଦଉଥିଲ କି? ନହେଲେ ଏତେ ରିସର୍ଚ୍ଚ କରିକି ଜାଣୁଛ କେମିତି? ତାପରେ ଗୋଟେ ଛୋଟିଆ କଥା, ଲାଷ୍ଟ ନାଇଟ୍ ଆଜ୍ଞା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି କାହା ପାଇଁ? ଦେଖନ୍ତୁ ଆଜ୍ଞା, ସରକାର ସବୁ ଗାଁରେ ବର୍ତ୍ତମାନ ଢଳେଇ ରାସ୍ତା, କେମିତି ଲୋକମାନେ ଭଲରେ ଯିବା ଆସିବା କରିବେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେଇଥିପାଇଁ। ମୋର କହିବା କଥା ଆଜ୍ଞା ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି ଜନସାଧାରଣଙ୍କ ସୁବିଧା ପାଇଁ, ମାନେ ଲୋକମାନଙ୍କର ସୁବିଧା ପାଇଁ। କିନ୍ତୁ ଆଜିକାଲିର ପ୍ରେମିକାମାନେ ଯୋଉ ଭଲ ପାଆନ୍ତି କଣ ପାଇଁ? ଖାସ ଟୋକାଙ୍କ ପକେଟରୁ ମାଲ ଖସେଇବା ପାଇଁ। ପଇସା ସରିଗଲା, ଏଟିଏମ୍ ରୁ ଟଙ୍କା ଆସେ। ଲାଷ୍ଟ ନାଇଟ୍ କହୁଛି ବାରମ୍ବାର, ନାରୀମାନଙ୍କୁ କେବେ ବି ବିଶ୍ୱାସ କରନ୍ତୁନି ଆଜ୍ଞା।
ନାଇଁ, ପୁରୁଷମାନଙ୍କୁ ବିଶ୍ୱାସ।
କାଇଁ, ଆମେ କଣ କରୁଛୁ?
କଣ କରୁଛୁ? ମୁଁ ତ କିଛି ବୁଝିପାରୁନି।
ହଁ, କଣ ବୁଝି ନା।
କିଛି କାମ ରାସ୍ତା ଉପରେ ସୁନ୍ଦରୀ ଝିଅ ଦେଖି ଲାଇନ ମାରନା ଭାଇ। ରାସ୍ତା ଉପରେ ସୁନ୍ଦରୀ ଝିଅ ଦେଖି ଲାଇନ ମାରନା ଭାଇ। ଯଦି ବା କ୍ଷୀର ପିଇବାକୁ ତମର ଏତେ ଇଚ୍ଛା ଅଛି, ତେବେ ଘରେ ଆଣି ବାନ୍ଧି ରଖ ଗାଈ।
ସାରଥୀ ବାବା ଆଶ୍ରମ ଛାଡ଼ିକି ଜେଲ ଗଲା ପରେ ଗାଈ ଆଉ କ୍ଷୀର ଦଉନି। ବାବା ଥିଲେ ପଥର ଗାଈରୁ କ୍ଷୀର।
ତମେ ବୋଧେ ଯାଇଥିଲ।
ନାଇଁ, ବାପା ନାହାନ୍ତି, ତାପରେ କ୍ଷୀର, ତାପରେ ଲାଭ କଣ ହବ ମତେ ଟିକେ ବୁଝେଇ ଦଉ।
ବହୁତ କିଛି ଲାଭ।
ଲାଭ କଣ ମତେ ବୁଝେଇ ଦିଅ ଟିକେ। ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀ ଗୋଟେ ଗୋଟେ ନେଇ ଆସିଲେ ଅଧିକା କଣ ମିଳିବ? ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀ ଗୋଟେ ଗୋଟେ ନେଇ ଆସିଲେ ଅଧିକା କଣ ମିଳିବ ମ୍ୟାଡାମ? ଏବେ ତ ଓମଫେଡ କ୍ଷୀର 30 ଟଙ୍କା ଭିତରେ ମିଳିଯାଉଛି। ତମ ଭଳିଆ ଗାଈକି କାହିଁକି ପାଳିବ?
ତମର ଆମେ କଣ ଗାଈ?
ଗାଈ ନୁହଁ କଣ?
ବାହା ହୋଇକରି ସ୍ୱାମୀଟେ ପାଇଲେ ଅଧିକ କଣ ମିଳିବ?
ହଁ, କହ ସାର୍।
ବାହା ହୋଇକରି ସ୍ୱାମୀଟେ ପାଇଲେ ଅଧିକ କଣ ମିଳିବ? ଭଡ଼ାରେ ତ ଟ୍ରାକ୍ଟର ମିଳୁଛି। ଆମେ କାହିଁକି ବା ତମ ପରି ଏ ବାଙ୍ଗରା ଟାଙ୍ଗରା ବଳଦକୁ ପାଳିବା?
ଏଇଟା ଭୁଲ କହିଲ ମ୍ୟାଡାମ।
ଠିକଟା କଣ?
ନାଇଁ, ଭୁଲ କହିଲ ଏଇଟା। ଶୁଣ, ଟ୍ରାକ୍ଟର ହଳ କରିବ, ହିଡ଼ ପାଖରୁ ଆଜ୍ଞା ହାତେ ଦି ହାତେ ଛାଡ଼ିକି ନହେଲେ ତା ଫାଳ ଭାଙ୍ଗିଯିବ ଟ୍ରାକ୍ଟର ହଳ। କିନ୍ତୁ ବାଙ୍ଗରା ହଳଦ ବଳ ହିଡ଼ କର ଦେଇକି ନଙ୍ଗଳ ପୁରେଇକି ନବ, ଘାସ ରଖିବନି। ଟ୍ରାକ୍ଟର ହଳ ବଳଦ। ଶୁଣ, ତମେ ଏତେ କଥା କହୁଛ ଲାଷ୍ଟ ନାଇଟ୍ରେ। ଆଚ୍ଛା, ମୋର ଗୋଟେ ଛୋଟିଆ ପ୍ରଶ୍ନ ଉତ୍ତର ଦେଇପାରିବି? ଆଚ୍ଛା ମ୍ୟାଡାମ, ଜଳଦାନ?
ମହାପୁଣ୍ୟ।
ରକ୍ତଦାନ?
ମହାପୁଣ୍ୟ।
ରେଗୁଲାର ୟୁଜ୍ ମେଡିସିନ ଦାନ? ଦେହ ଦାନ? ଏ ଛୋଟ ଛୁଆଙ୍କୁ ପଚାରିଲେ କଣ ଜଳଦାନ, ସେ କହିଲେ ମହାପୁଣ୍ୟ। ରକ୍ତଦାନ ସେ। ମୋର ପ୍ରଶ୍ନ ହଉଛି କଣ, ରେଗୁଲାର ୟୁଜ୍ ମେଡିସିନ ଦାନ। ଖରାପ ଜାଣେ ନେବେନି ଆଜ୍ଞା, ସର୍ଟ ଫର୍ମ କହିଦଉଛି, R for regular, U for use, M for medicine. Short form ହେଲା ରଙ୍ଗ। ଯେତକ ତରଳ ପଦାର୍ଥ ଦାନ ସବୁ ମ୍ୟାଡାମ ମହାପୁଣ୍ୟ। ତାପରେ କହିଲି କଣ, ଦେହଦାନ। କିଛି ଦର୍ଶକ ଖରାପ ଦାନ ନେବେନି, କାହିଁକିନା ମୋର ସବୁ କଥା ଡବଲ ମାର। ବନ୍ଧୁ, ଦେହଦାନ ମହାପୁଣ୍ୟ ଏଇଥିପାଇଁ କହିଛି, ଜାତିର ପିତା ମହାତ୍ମା ଗାନ୍ଧୀ ସେ କଣ ଦେଶ ପାଇଁ ନିଜ ଦେହକୁ ଗୁଳି ଖାଇ ମରିଯାଇନଥିଲେ? ସେ ନିଜ ଦେଶ ପାଇଁ ନିଜ ଦେହକୁ ଦାନ କରିନଥିଲେ? ସୀମାନ୍ତରେ ସିପାହୀମାନେ ସୁରକ୍ଷା ଦଉଛନ୍ତି, କେତେବେଳେ ନକ୍ସଲଙ୍କ ଗୁଳିରେ ବି ଆତଙ୍କବାଦୀଙ୍କ ଗୁଳି।
प्रेम मेरी आँखों में, प्रेम मेरी सांसों में, प्रेम मेरे होठों पे, प्रेम मेरी बातों में। बड़ी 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 बड़ी। अब क्या करे दिल दीवाना है, अब क्या करे दिल दीवाना। लगी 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 प्रेम की धुनी लगी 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 लगी, प्रेम की धुनी लगी। अब क्या करे दिल दीवाना है, अब क्या करे दिल दीवाना। प्रेम मेरी आँखों में, प्रेम मेरी सांस।
कांच कली कचनार भइल बा, नैन नसीला कटार भइल बा। नजा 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 प्रीतिया बढ़ा जा, उठाल तनी कोरा भेटाई खूबे मजा। ए राजा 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 करे जमे समाजा, उठाल तनी कोरा भेटाई खूबे मजा। बहिया में कसी के सैया,
ओहो मारा रे।
बहिया में कसी के सैया मारे लो कचा। बहिया में कसी के सैया मारे लो कचा कोच कोच कोच। शैलेश परमेश्वर से करे छेड़खानी।
बदमाश कहीं के।
राधे श्याम रसिया से भनी पानी पानी।
गार दिला हो।
ଟିକେ ତାଳି ଦେବେ, ନହେଲେ ଟିକେ ଗାଳି ଦେବେ, କିନ୍ତୁ ଆଜ୍ଞା ନିଛକ ସତ୍ୟ ଗୋଟେ କହିବି। ବନ୍ଧୁ, ଥରେ ଗୋଟେ ଟୋକା ତହସିଲ ଅଫିସରେ ଚାକିରି କରିଥିଲା, ଉଚ୍ଚ ପଦବୀରେ ଚାକିରି କରିଛି, ମାସକୁ 50-60 ହଜାର ଦରମା ପାଉଥିଲା। ହଠାତ୍ ଦିନ ଅଫିସରୁ ରାଗିକି ଆସିଲା, ତା ମାକୁ କହିଲା, "ମା ଲୋ ମା, ତୁ ମୋ ପାଇଁ କ'ଣ କରିଛୁ? ଆଜି ଯଦି ଏତେ ବଡ଼ ଚାକିରିଟେ ମୁଁ କରିଥାଏ, ଏତେ ପଇସା ମାସକୁ ଇନକମ୍ କରୁଥାଏ, ସେଥିପାଇଁ ମୋ ସଫଳତା ପଛରେ ମୋ ସ୍ତ୍ରୀର ହାତ ଅଛି। ତୁ ମୋ ପାଇଁ କରିଛୁ କ'ଣ?" ମାକୁ କଥା ଭାରି ବାଧିଲା। ମା କହିଲା, "ପୁଅ, ମୁଁ କ'ଣ ତମେ କିଛି କରିନି?" ମୁଁ କହିଲା, "ନା, ତୁ କିଛି କରିନୁ। ଏଇଆ କରିଛୁ କ'ଣ? ମୁଁ ଯେତେବେଳେ ଛୋଟ ଥିଲି, 5-6 ବର୍ଷ ଛୁଆ ହେଇଥିଲି, ମୋତେ ଟିକେ ହାତରେ ଖୁଆଇ ଦେଇଥିଲୁ ଆଉ ପାଖରେ ଟିକେ ଶୁଆଇ ଦେଇଥିଲୁ ଆଉ ମୋ ପାଠ ପଢ଼ାରେ ତୁ କିଛି ପଇସା ଖର୍ଚ୍ଚ କରିଥିଲୁ। ତୁ ଗୋଟେ କାମ କର ମା, ମୋ ପିଲାବେଳୁ ଆଜି ପର୍ଯ୍ୟନ୍ତ ତୁ କେତେ ପଇସା ଖର୍ଚ୍ଚ କରୁଛୁ, ମୋତେ ଏକାଥରେ ହିସାବ କରି କହ। ମୁଁ ତ ପଇସା ସୁଝିଦେବି। ମୋ ସ୍ତ୍ରୀକୁ ତ ଯେ ବାହାରେ ରହିବି, କାହିଁକିନା ମୋ ସ୍ତ୍ରୀ ତୋ ପାଖରେ ଚଳିପାରୁନି।" ମା କହିଲା, "ଧନରେ, ଯଦି ତୋର ଏକା ଯଦି ତୋ ସ୍ତ୍ରୀ ମୋ ପାଖରେ ଚଳିପାରୁନି, ମୋ ଠାରୁ ଅଲଗା ହେଇଯିବା ପାଇଁ କହୁଛୁ, ମୋତେ ପଇସା ସୁଝି ଦେବା ପାଇଁ କହୁଛୁ, ପଇସା ଦେବା ଦରକାର ନାହିଁ। କାହିଁକି ନା ଆଜ୍ଞା, ବାପା ମାଙ୍କ ଋଣ
ଏ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ ହୁଏ କିଛି କିଛି ରେ, ଛାତିରେ ଛାତିରେ ଚାହେ କିଛି ରେ, ସାରା ଜୀବନକୁ ମନ ଦେଲା କାଚିରେ କାଚିରେ ଚାହେ କିଛି ରେ, ସାରା ଜୀବନକୁ ମନ ଦେଲା।